ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ଟିକେ ନଜର ପକାଇଦେବା। କେଇ ମିନିଟ୍ରେ 500 ବର୍ଷର କାଲକୁଲେସନ୍। 130 କୋଟି ବ୍ୟୟରେ ନିର୍ମିତ ତିନିଟି ପରମ ରୁଦ୍ର ସୁପର କମ୍ପ୍ୟୁଟରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣେ, ଦିଲ୍ଲୀ ଏବଂ କୋଲକାତାରେ ନିୟୋଜିତ ରହି ବହୁ ଜଟିଳ ବୈଜ୍ଞାନିକ ଗବେଷଣାରେ କରିବ ସହଯୋଗ। ବିହାରରେ ଜିଉନ୍ତିଆ ବ୍ରତ ପାଳନରେ ମୃତ୍ୟୁର ତାଣ୍ଡବ। ରାଜ୍ୟବ୍ୟାପୀ ବିଭିନ୍ନ ନଦୀ ଏବଂ ପୋଖରୀରେ ସ୍ନାନ ବେଳେ ବୁଡ଼ି 24 ଘଣ୍ଟାରେ 37 ଶିଶୁଙ୍କର ସହିତ 46 ମୃତ, 3 ନିଖୋଜ। ଜୀବିତ ପୁତ୍ରିକା ଓଷାରେ ରହିଛି ପବିତ୍ର ବୁଡ଼ ପକାଇବାର ଏକ ପରମ୍ପରା। ମଙ୍କିପକ୍ସ ରୋକିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ସଚେତନତାର ବାର୍ତ୍ତା ଏବଂ ପ୍ରଚାର ଏବଂ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପରାମର୍ଶ। ଜିଲ୍ଲା ରାଜ୍ୟସ୍ତରରେ ବରିଷ୍ଠ ଅଧିକାରୀଙ୍କୁ ସମୀକ୍ଷା ସହିତ ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଏବେଠାରୁ ଦଳୀୟ ଏମ୍ପି ଏମ୍ଏଲ୍ଏଙ୍କୁ ଆଗାମୀ ନିର୍ବାଚନ ଜିତିବାକୁ ନଡ୍ଡାଙ୍କ ଗୁରୁମନ୍ତ୍ର। ୱାର୍କ ଚାର୍ଟ ବନାଇ ଲୋକଙ୍କ ସହିତ ଯୋଡ଼ି ହେବାକୁ ଦେଲେ ଟାସ୍କ। ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ଦେଲେ ପରାମର୍ଶ। ସଦସ୍ୟତା ଅଭିଯାନରେ ସାମିଲ ହୋଇ ନିଜେ ଯୋଡ଼ିଲେ ନୂଆ ସଦସ୍ୟ। ଖଣି ମାଫିଆଙ୍କ ହାତ ବାରିସି ସାଜିଛି କି ପୋଲିସ? ଗୁମର ଫିଟାଇଲା ସବୁ ଏସ୍ପିଓଙ୍କୁ, ଡିସିପିଙ୍କୁ ଏଡିଜି ପଠାଇଥିବା ଚିଠି। ଫିଲ୍ଡ ଡ୍ୟୁଟିରେ ଥିବା କିଛି ପୋଲିସ କର୍ମଚାରୀ ଅଣ ପୋଲିସ କାର୍ଯ୍ୟରେ ମାତିଥିବା ନେଇ ଡିଜିଙ୍କ ଚିନ୍ତା ପ୍ରକଟ। କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ବଢୁଛି ବିଜେଡି ଘରକଳି। ପ୍ରଦୀପ ମାଝୀଙ୍କ ପରେ ସୁପ୍ରିମୋଙ୍କ ସାମ୍ନାରେ ଦଳ ବିପର୍ଯ୍ୟୟର 5 ଗୁମର ଖୋଲିଲେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ଏପଟେ ବିଜେଡିର 3 କମିଟିରୁ ବବି ଏବଂ ମାନସଙ୍କ ନାଁ ନଥିବାରୁ ବଢ଼ିଲା ପକ୍ଷ ଛେଦନର ଚର୍ଚ୍ଚା। ଏବଂ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଆଚେନ୍ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ବେସ୍ କ୍ୟାମ୍ପ ବୁଲି ଯବାନଙ୍କ ମନୋବଳ ବଢ଼ାଇବା ସହିତ କହିଲେ, ସିଆଚେନ୍ ଆସି ମୁଁ ଅତ୍ୟନ୍ତ ଗର୍ବିତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାତ୍ର କିଛି ମିନିଟ୍ରେ 500 ବର୍ଷର କାଲକୁଲେସନ୍। ସାଧାରଣ କମ୍ପ୍ୟୁଟର ଠାରୁ 1000 ଗୁଣା ସ୍ପିଡ୍ରେ କାମ କରିବ। ଦେଶ ଉଦ୍ଦେଶ୍ୟରେ ଆଜି ଏଇଭଳି ତିନିଟି ସୁପର କମ୍ପ୍ୟୁଟରକୁ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ନାଁ ରଖାଯାଇଛି ପରମ ରୁଦ୍ର। ମହାଦେବଙ୍କର ରୁଦ୍ର ଅବତାର ନାଁରେ ଏହାର ନାମକରଣ କରାଯାଇଛି। ଦେଶ ପାଇଁ ଏହି ସୁପର କମ୍ପ୍ୟୁଟର ଉପଲବ୍ଧି ମାଇଲଷ୍ଟୋନ୍ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନ୍ୟାସନାଲ ସୁପର କମ୍ପ୍ୟୁଟିଂ ମିଶନ ଅନ୍ତର୍ଗତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ତିନିଟି ସୁପର କମ୍ପ୍ୟୁଟର। ଏଥିପାଇଁ ଖର୍ଚ୍ଚ ହୋଇଛି 130 କୋଟି ଟଙ୍କା।
These systems are based on Rudra servers designed, developed and manufactured in India.
ଏହାକୁ Pune, Delhi ଏବଂ କୋଲକାତାରେ ନିୟୋଜିତ କରାଯିବ। ପରିବେଶ ଏବଂ ଜଳବାୟୁ ସହିତ ବିଜ୍ଞାନ, ସ୍ୱାସ୍ଥ୍ୟ ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହି ସୁପର computer ସହଯୋଗ କରିବ।
C-DAC has deployed a 3 petaflop supercomputing system at Inter-University Accelerator Center, Delhi.
ଏକା ସଙ୍ଗେ 1000 କମ୍ପ୍ୟୁଟରର କାମ କରିବ super computer Param Rudra.
Studies in radio astronomy and the interstellar medium.
संभावनाओं के अनंत आकाश में नए अवसरों को तराश रहा है। हमारे वैज्ञानिकों और इंजीनियर्स ने 3 परम रुद्र सुपर कंप्यूटर्स बनाए हैं। ये 3 सुपर कंप्यूटर्स दिल्ली, पुणे और कोलकाता में इंस्टॉल किए गए हैं। आज ही देश के लिए अर्का और अरुणिक 2 हाई परफॉर्मेंस कंप्यूटिंग सिस्टम्स का उद्घाटन भी किया गया है। आज मैं ये सुपर कंप्यूटर्स देश के मेरे युवाओं को डेडिकेट करना चाहूंगा।
24 ଘଣ୍ଟାରେ 46 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 37 ଶିଶୁ ଏବଂ 7 ଜଣ ମହିଳା ଅଛନ୍ତି। ମୃତ୍ୟୁର ଏହି ତାଣ୍ଡବ ଦେଖିବାକୁ ମିଳିଛି ବିହାରରେ। ଜିଉନ୍ତିଆ ବ୍ରତ ପାଳନ ବେଳେ ରାଜ୍ୟର ବିଭିନ୍ନ ନଦୀ ଏବଂ ପୋଖରୀରେ ବୁଡ଼ି ସମସ୍ତଙ୍କର ଜୀବନ ଯାଇଛି। ଜିତିଆ ତଥା ଜୀବିତ ପୁତ୍ରିକା ଓଷା ପାଳନରେ ନଦୀରେ ପବିତ୍ର ବୁଡ଼ ପକାଇବାର ଏକ ପରମ୍ପରା ରହିଛି। ଏହି ସମୟରେ ନଦୀରେ ବୁଡ଼ି ପାଖାପାଖି 46 ଜଣ ପ୍ରାଣ ହରାଇଛନ୍ତି। ପୂର୍ବ ଏବଂ ପଶ୍ଚିମ ଚମ୍ପାରନ, ଔରଙ୍ଗାବାଦ, କେମୁର, ବକ୍ସର, ସିୱାନ, ରୋହତାସ, ସାରଣ, ପାଟନା, ବୈଶାଳୀ, ମୁଜାଫରନଗର, ସମସ୍ତିପୁର, ଗୋପାଳଗଞ୍ଜ ଏବଂ ଅରୱାଲ ଜିଲ୍ଲାରେ ଏହି ଘଟଣା ସବୁ ସାମ୍ନାକୁ ଆସିଛି। କିଛି ଜଣ ନିଖୋଜ ବି ଅଛନ୍ତି। ତେଣୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପାଇଁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ମୃତକଙ୍କ ପରିବାର ପ୍ରତି 4 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଙ୍କି ପକ୍ସ ରୋକିବାକୁ ରାଜ୍ୟକୁ କେନ୍ଦ୍ରର ଚିଠି। ସବୁ ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମଙ୍କି ପକ୍ସ ନେଇ ସଚେତନ ବାର୍ତ୍ତା ପ୍ରଚାର ସହିତ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା ଏବଂ ରାଜ୍ୟସ୍ତରରେ ବରିଷ୍ଠ ଅଧିକାରୀଙ୍କୁ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ରହିଛି। ଚିହ୍ନଟ ଏବଂ ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ସଂକ୍ରମିତଙ୍କଠାରୁ ଯେପରି ଅନ୍ୟମାନଙ୍କୁ ସଂକ୍ରମଣ ନ ବ୍ୟାପେ ସେଥିଲାଗି ବ୍ୟବସ୍ଥା କରିବାକୁ କୁହାଯାଇଛି। ପଜିଟିଭ୍ ଚିହ୍ନଟ ହେଲେ କ୍ଲେଡ୍ ଜାଣିବାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ଚିଠିରେ ନିର୍ଦ୍ଦେଶ ମଧ୍ୟ ରହିଛି। ରୁଟିନ୍ ତିଆରି କରି ଲୋକଙ୍କ ସହିତ ଯୋଡ଼ି ହୁଅ, ସୋସିଆଲ ମିଡିଆରେ ଅଧିକରୁ ଅଧିକ କ୍ରିୟାଶୀଳ ହୁଅ, ଏବେଠାରୁ ଆଗାମୀ ନିର୍ବାଚନ ଜିତିବାର ଗୁରୁମନ୍ତ୍ର ଦେଇ ଦଳର ବିଧାୟକ ଏବଂ ସାଂସଦଙ୍କୁ ଏଭଳି ବଡ଼ ଟାସ୍କ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନିକିଆ ଗସ୍ତରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ସହିତ ଭୁବନେଶ୍ୱରରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ 500ରୁ ଅଧିକ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀଙ୍କୁ ଦଳର ସଦସ୍ୟ ମଧ୍ୟ କରାଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
15 ଦିନିଆ ୱାର୍କଚାର୍ଟ ବନାଅ, ରାଜ୍ୟ ସଭାପତିଙ୍କ ନିକଟରେ ଦାଖଲ କର, ପ୍ରତିଦିନ କିଛି ଲୋକଙ୍କ ପାଖକୁ ଯାଅ, ସଦସ୍ୟତା ଅଭିଯାନ ଜରିଆରେ ସଂଗଠନ ମଜବୁତ କର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଓ ସାଂସଦମାନଙ୍କୁ ଆଜି କାମ କରିବାର ତରିକା ଶିଖାଇଛନ୍ତି। ଆଉ ଥରେ ଜିତିବାକୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବାର ମନ୍ତ୍ର ବି ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନିଜ ଭିତରେ ଦକ୍ଷତା ବଢ଼ାଇବାର ଆହ୍ୱାନ ଦେଇ ବିଧାୟକମାନଙ୍କୁ ଶକ୍ତି କେନ୍ଦ୍ର ଓ ସାଂସଦମାନଙ୍କୁ ନିୟମିତ ମଣ୍ଡଳକୁ ଯିବାକୁ ଟାସ୍କ ଦେଇଛନ୍ତି। କେବଳ ସେତିକି ନୁହେଁ, ପ୍ରତିଦିନ ରୁଟିନ୍ ତିଆରି କରି କାମ କରିବାକୁ ପରାମର୍ଶ ଦେଇ ଯେତେବେଳେ ବି ଗ୍ରାଉଣ୍ଡକୁ ଯାଉଛ ସବୁଠୁ ଦଳିତ ଏବଂ ଅସହାୟ ହରିଜନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାକୁ ପରାମର୍ଶ ଦେଇଛନ୍ତି ନଡ୍ଡା। ଏଥିସହ ସବୁ ନେତାଙ୍କ ସୋସିଆଲ ମିଡିଆ ଉପରେ ଦଳର ନଜର ରହିଛି। କେଉଁ ବିଧାୟକ ଏବଂ ସାଂସଦ କେତେ ସକ୍ରିୟ ତାର ଅଡିଟ୍ ରିପୋର୍ଟ ତିଆରି ହୋଇଛି। ତେଣୁ ସୋସିଆଲ ମିଡିଆରେ ନିଜ ସକ୍ରିୟତା ବଢ଼ାଇବା ସହ ପ୍ରତ୍ୟେକ ବିଧାୟକ ନିଜ ରେଫରେନ୍ସ କୋଡ୍ରେ 1000 ଲୋକଙ୍କୁ ଯୋଡ଼ିବାକୁ ସେ ଟାର୍ଗେଟ ବି ଦେଇଛନ୍ତି। ଏଥିସହ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 1 ଲକ୍ଷ ଲେଖାଏଁ ସଦସ୍ୟ ଯୋଡ଼ିବାକୁ ବି କୁହାଯାଇଛି। ସେହିପରି ନେତାମାନେ ଦେଇଥିବା 15 ଦିନିଆ ରିପୋର୍ଟକୁ ରାଜ୍ୟ ସଭାପତି ନିୟମିତ ସମୀକ୍ଷା କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ନଡ୍ଡା। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ଓ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପ୍ରମୁଖ ଉପସ୍ଥିତ ଥିଲେ।
ଗାଁକୁ ଯିବେ, ଗାଁରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବେ, ଲୋକଙ୍କ କଥା ଶୁଣିବେ, ଏସବୁ ବିଷୟରେ ସେ ଆଲୋଚନା କଲେ ଏବଂ ମେମ୍ବରସିପ୍ ଭାରତୀୟ ଜନତା ପାର୍ଟିର କେମିତି ଅଧିକରୁ ଅଧିକ ହେବ, ଲୋକମାନେ ଯେପରି ଭଲ ପାଇକି ଓଡ଼ିଶାକୁ ଦେଇଛନ୍ତି, କେନ୍ଦ୍ରକୁ ଡବଲ ଇଞ୍ଜିନ ସରକାର ଦେଇଛନ୍ତି, ତେଣୁ ଲୋକଙ୍କ ପାଖରେ ଯାଇକି ଲୋକଙ୍କ କଥାକୁ ଶୁଣିବା ପାଇଁ କହୁଛନ୍ତି।
ଜେପି ନଡ୍ଡା ସେ ଆମକୁ ଆଜି ଗୋଟେ ଟାସ୍କ ଦେଇକରି ଗଲେ, ସବୁ ଜିନିଷ ଛାଡ଼ି ଦିନକୁ କିଛି ସମୟ ହେଲେ ମଧ୍ୟ ଆପଣ ଆମେ ସମସ୍ତେ ଲାଗିବାକୁ ପଡ଼ିବ ସଦସ୍ୟତା ଅଭିଯାନ ଉପରେ। ଆମେ ସମସ୍ତେ ଲାଗିବୁ ଏବଂ ଭାରତବର୍ଷରେ ଓଡ଼ିଶାର ସଦସ୍ୟତାକୁ 1 ନମ୍ବର କରିବୁ।
ତେବେ ଏହା ପୂର୍ବରୁ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ 500ରୁ ଅଧିକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କୁ ସଦସ୍ୟତା କରାଇଥିଲେ ଜେପି ନଡ୍ଡା। ଏହି ଅବସରରେ କହିଥିଲେ, ବିଜେପି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଓ ବିଚାରଧାରାର ଦଳ। ବୁଥ୍ ସ୍ତରରୁ ଆରମ୍ଭ ହୋଇ ରାଷ୍ଟ୍ରୀୟ ସଭାପତିଙ୍କ ଚୟନ ନିର୍ବାଚନ ଆଧାରରେ ହୁଏ। ବିଜେପିରେ ନେତାଙ୍କ ପୁଅ ନେତା ହୁଏନି। କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଦେଶର ସବୁଠୁ ପୁରୁଣା ଦଳ ଏବେ ସହରୀ ନକ୍ସଲୀଙ୍କ ମୁଖପାତ୍ର ସାଜିଛି। ଧାରା 370 ପୁଣି ଆଣିବାକୁ ପ୍ରୟାସ କରିଥିବା ଲୋକଙ୍କ ସହ ହାତ ମିଳାଉଛି କଂଗ୍ରେସ। ଏ କେମିତି ଚିନ୍ତାଧାରା ବୋଲି ପ୍ରଶ୍ନ କରି କଂଗ୍ରେସ ଅମଳରେ ମୁଦ୍ରାସ୍ଫୀତି 2 ଅଙ୍କ ତଳକୁ ଖସୁନଥିଲା ବେଳେ ଆଜି ସେମାନେ ଆମକୁ ମହଙ୍ଗା କଥା କହୁଛନ୍ତି ବୋଲି କହିଛନ୍ତି। ନାଁ ନ ନେଇ ରାହୁଲ ଓ ପ୍ରିୟଙ୍କାକୁ ଟାର୍ଗେଟ କରି ଭାଇ ଭଉଣୀଙ୍କୁ ଭାରତର ଆଉ କିଛି ବିକାଶ ଦିଶୁନାହିଁ, ସବୁବେଳେ କେବଳ ଦୁଇଟି କଥା ବେକାରୀ ଓ ଦରଦାମ ବୃଦ୍ଧି ଦେଖାଯାଉଛି ବୋଲି କଟାକ୍ଷ କରିଛନ୍ତି ନଡ୍ଡା।
एक्टिव सदस्य के बाद नीचे मंडल से इलेक्शन शुरू होगा। इलेक्शन होने के स्टेट पहले मंडल का इलेक्शन होगा, फिर जिले का इलेक्शन होगा, फिर स्टेट का इलेक्शन होगा, फिर स्टेट के इलेक्शन के लोग नेशनल प्रेसिडेंट चुनेंगे। हमारे यहां किसी नेता का बेटा नेता नहीं बनता, जमीन से आया हुआ कार्यकर्ता बनता है। जमीन से आया हुआ कार्यकर्ता ही नेता बनता है। अगर मैं कांग्रेस पार्टी की बात करूं तो ये तो अर्बन नक्सलिज्म का स्पोक्स पर्सन बन गए हैं, स्पोक्समैन बन गए हैं। डिसइंटीग्रेटिव फोर्सेस के एक तरीके से कहा जाए उनको आगे बढ़ाने का और उनको प्रोत्साहन देने का और उनकी बात को आगे रखने का काम आज कांग्रेस पार्टी कर रही है। कहां नेशनलिज्म रहे?
ଜାମ୍ମୁ କାଶ୍ମୀରର କଥାକୁ ଓଡ଼ିଶାରେ କହିବାର ଅର୍ଥ ହେଉଛି, ଜାମ୍ମୁ କାଶ୍ମୀରରେ ତାଙ୍କର ହୃତ୍କମ୍ପନ ହେଲାଣି ଯେ କିଭଳି ଭାବରେ ଜାମ୍ମୁ କାଶ୍ମୀରରେ କ'ଣ ଘଟିବ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ହରିୟାଣାରେ ଭାରତୀୟ ଜନତା ପାର୍ଟି ପରାଜୟ ସ୍ୱୀକାର କରିବ, ସେ ହୃତ୍କମ୍ପନ ହୋଇଥିବାରୁ ତାଙ୍କ ପାଟିରୁ ଏକଥା ବାହାରି ପଡ଼ିଛି।
ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଅଭିଯାନରେ ସାରା ଦେଶରେ 6 କୋଟି ସଦସ୍ୟ ହୋଇଥିଲା ବେଳେ ରାଜ୍ୟରେ 25 ଲକ୍ଷ ସଦସ୍ୟ ଯୋଡ଼ି ହୋଇଛନ୍ତି। ଆଉ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ କୋଟିଏରୁ ଅଧିକ ସଦସ୍ୟତା ଲକ୍ଷ୍ୟ ହାସଲ ପାଇଁ ଟାର୍ଗେଟ ଦେଇଛନ୍ତି ନଡ୍ଡା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ରଶ୍ମିରଞ୍ଜନ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଲଦାଖ ଗସ୍ତରେ ଯାଇ ରାଷ୍ଟ୍ରପତି ସିଆଚିନ୍ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ। ସିଆଚିନ୍ ଯୁଦ୍ଧ ସ୍ମାରକୀ ସ୍ଥଳରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାଷ୍ଟ୍ରପତି। ପରେ ସେନା ଯବାନଙ୍କୁ ଭେଟି ଆଲୋଚନା କରିବା ସହିତ ସେମାନଙ୍କ ମନୋବଳ ମଧ୍ୟ ବଢ଼ାଇଥିଲେ। ସ୍ଥଳଭାଗରୁ 20,000 ଫୁଟ ଉଚ୍ଚ ସିଆଚିନ୍ରେ ରହିଛି ସେନାର ଏହି ବେସ୍ କ୍ୟାମ୍ପ। ଏପ୍ରିଲ 1984ରେ ସିଆଚିନ୍ ଗ୍ଲାସିୟରରେ ଭାରତ ଅପରେସନ ମେଘଦୂତ କରିଥିଲା। ଏହା ପରଠାରୁ ସେଠାରେ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରି ରଖିଛି। ତୃତୀୟ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ସିଆଚିନ୍ ଗସ୍ତ କରିଛନ୍ତି। ଏହା ପୂର୍ବରୁ ଏପିଜେ ଅବଦୁଲ କଲାମ ଏବଂ ରାମନାଥ କୋବିନ୍ଦ ସିଆଚିନ୍ ମଧ୍ୟ ଗସ୍ତ କରିଥିଲେ।
तीनों सेनाओं की सर्वोच्च कमांडर के रूप में मुझे आप सब पर विशेष गर्व का अनुभव हो रहा है। सभी देशवासी आप सबकी बहादुरी को सलाम करते हैं। मैं सभी देशवासियों की ओर से आप सबके लिए विशेष सम्मान व्यक्त करती हूँ। भारत माता की रक्षा के लिए सर्वोच्च बलिदान करने वाले सभी बहादुर सियाचिन वॉरियर्स की पावन स्मृति को मैं सादर नमन करती हूँ।
ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି, ବଢ଼ିଲା ପାରିଶ୍ରମିକ। କେନ୍ଦ୍ର ସରକାର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାରିଶ୍ରମିକ ବଢ଼ାଇଛନ୍ତି। ଏଣିକି ନିର୍ମାଣ, ସଫେଇ, ଲୋଡିଂ, ଅନଲୋଡିଂ ବର୍ଗର ଅଣକୌଶଳୀ ଶ୍ରମିକ ଦୈନିକ 783 ଟଙ୍କାର ପାରିଶ୍ରମିକ ପାଇବେ। ସେହିପରି ଏହି ବର୍ଗର ଅର୍ଦ୍ଧକୁଶଳୀ ଶ୍ରମିକ ଦୈନିକ 868, କୁଶଳୀ ଶ୍ରମିକ 954 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କର ଦୈନିକ ପାରିଶ୍ରମିକକୁ 1035 ଟଙ୍କାକୁ ବଢ଼ାଯାଇଛି। ଏହି ବୃଦ୍ଧି ଫଳରେ ଅଣକୁଶଳୀ ଶ୍ରମିକ ଏଣିକି ମାସିକ 20,358 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକ 22,568, କୁଶଳୀ 24,804 ଏବଂ ଉଚ୍ଚ କୁଶଳୀ ଶ୍ରମିକ ମାସିକ 26,910 ଟଙ୍କା ପାଇବେ। ପୋଲିସ ନିଜ ଡ୍ୟୁଟି ଛାଡ଼ି ଖଣି ମାଫିଆଙ୍କ କାମରେ ଲାଗିଛି କି? ଗୁମର ଫିଟାଇଲା ସବୁ ଏସ୍ପି ଏବଂ ଡିସିପିଙ୍କୁ ଏଡିଜି ପଠାଇଥିବା ଚିଠି। ଏହି ଚିଠିରେ ଉଲ୍ଲେଖ ରହିଛି ଯେ ଫିଲ୍ଡ ଡ୍ୟୁଟିରେ ଥିବା କିଛି ପୋଲିସ କର୍ମଚାରୀ ଅଣ ପୋଲିସ କାର୍ଯ୍ୟରେ ମାତିଛନ୍ତି। ଖଣି ଏବଂ ଶିଳ୍ପାଞ୍ଚଳରେ ପରିବହନ କାର୍ଯ୍ୟରେ କିଛି ପୋଲିସ ସହାୟତା କରୁଛନ୍ତି। ଏହାକୁ ନେଇ ପୋଲିସ ଡିଜି ଚିନ୍ତା ପ୍ରକଟ କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଏଡିଜି। କୌଣସି ପୋଲିସ ଏଭଳି କାର୍ଯ୍ୟ କରୁଥିଲେ ଗୁରୁତର ସହିତ ନିଆଯିବ ଏବଂ ଏଭଳି କାର୍ଯ୍ୟ କରୁଥିବା ଅଫିସରଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଏଡିଜି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।